Honorable President Sir, all the dignitaries present over here. This is Sai Divyanshi Satpathy from Class 3, New Public School, Chandikhol. Today I feel privileged to give a speech about my Odisha in my mother tongue. ସର୍ବପ୍ରଥମେ ମୁଁ ଆମ ଓଡ଼ିଶା ମାଟିକୁ ପ୍ରଣିପାତ ଜଣାଉଅଛି, କାରଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମ ଓଡ଼ିଶାର ଗୌରବ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ନିଜର ନିସ୍ୱାର୍ଥପର ସେବା ଏବଂ ପ୍ରଚେଷ୍ଟା ବଳରେ ଆମ ଓଡ଼ିଶାକୁ ଗୋଟେ ସମୃଦ୍ଧ ରାଜ୍ୟ ଭାବରେ ଗଠିତ କରିଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ଯୋଜନା କଲେ। ଗରିବମାନଙ୍କୁ ମାଗଣାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ କଲେ। ଏଣୁ ଆମ ଓଡ଼ିଶାର ସ୍ୱାଭିମାନ ହେଉଛି ଆମ ଓଡ଼ିଶାର ମାଟି, ଆମ ଓଡ଼ିଶାର ବୀରପୁତ୍ର, ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ଏବଂ ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।